ଗାଁରେ ମିଛ ମିଛ ନାହିଁ, ସତ ସତିକା ଭୂତ ହେଲେ ଅଛି। ମାନେ ସେ ନଦୀ ପାଖରେ ଅଛି। କୋଉଠି କିଲୋ?
ସେଇଠି ଦେଖ, ଲାଇଟ୍ ପଡ଼ିଲା ବେଳେ ଦେଖାଉଛି। ଦେଖୁନୁ ଗଛଟା ପାଖକୁ।
ଏତା ଥିବ ସେ ଯୋଉ ଲାଇଟ୍ ପୋକ।
କୋଉ ଲାଇଟ୍ ପୋକ ଏମିତି କହୁଛୁ?
ଏ ର, ଏମିତି କହିବା ନାହିଁ। ଲାଇଟ୍ଟା ରୁହରେ, ଲାଇଟ୍ଟା ଦେଖରେ ଜଗା, ଦେଖରେ ସିଆଡ଼େ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି, ମୋ ପଛରେ ଅଛନ୍ତି ଜଗା, ହଗୁ, ଏ ରିତୁ, ସୋନାଲି, ହେଲା କୃଷ୍ଣ। ଭୂତ ରିଏଲର ଅଛି କି ନାହିଁ ଷୋଳବର ଗାଁରେ? କାହିଁକିନା ବହୁତ ସାରା କାହାଣୀ ଶୁଣିଥିଲୁ। ଆମ ଘରେ ସବୁ ଯାକ କୋଟା ମାଡ଼ ଦେବାକୁ ପୁରା ରେଡ଼ି ଅଛନ୍ତି। ଆମେ ଦିଅ ବାହାରୁଛୁ, ମୋତେ ଶୋଧିଦେଲେଣି। ବାକି ମୁଁ କହୁଛୁ ଆମେ ଏବେ ଟହଲ ମାରୁଛୁ ତ ବାହାରକୁ ବାହାରୁଛୁ। ଚାଲନ୍ତୁ ଦେଖିବା। ମୁଁ କେବଳ ଭିଡ଼ିଓ ପାଇଁ କହିକି ରିସ୍କ ନେଉଛି। ଏ ଦୁଇଟା ପ୍ୟାଣ୍ଟ ଉଗୁରା ଯାକ ହେଲା, ସିଏ ନାହିଁ, ସେଇଟା ଏଇଟା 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 କହୁଛି। ମୁଁ ବାହା ହେଇନି, ମୁଁ ମୋ ଏଜରେ ମୁଁ ପଢ଼ିନି ହେଲା, ମୁଁ ବାହା ହେଇନି ଏ ଜିନିଷ। ମୁଁ କହିଲି ଆଜି କବାଡ଼ି ଖେଳୁଛି ନା କେତେ କେତେ ଖେଳୁଛି, ଆମେ ଦେଖିବାକୁ ଯିବୁ।
ସତରେ ଦିଦି ଯେ?
ହଁ।
ରିଏଲି ନା?
ହଁ, ଚାଲ ଯିବା, ଚାଲ ଚାଲ। ତ ରିସ୍କ ନେଇକି ଯାଉଛୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ରଥମରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓରେ ଭୂତ ଦେଖାଯାଉଛି ନା ଆମେ ନିଜେ ଡରିକି ଆସୁଛୁ ନା କ'ଣ ହେଉଛି, ଆଗକୁ ସସ୍ପେନ୍ସ ଅଛି। କେତେ କ'ଣ ଆମେ ଶୁଣିଛୁ, କ'ଣ ନାହିଁ, ସବୁତକ ଆପଣ ଭିଡ଼ିଓରେ ଜାଣିପାରିବେ ବନିକି ରହିଲେ। ତ କିଏ କିଏ ଦେଖିଛନ୍ତି ମଧ୍ୟ ନିଜର ଷ୍ଟୋରି ମଧ୍ୟ ଜଣେଇବେ। ଯଦି ଭୂତ ଦେଖିଛନ୍ତି କିମ୍ବା କାହା ସହିତ କ'ଣ ଘଟିଛି, ନିହାତି ଭାବରେ ଜଣେଇବେ। କାହିଁକିନା ଆମ ଘରେ ଘଟିଛି, ଯେଉଁ କୁହନ୍ତି ନା ଦେହକୁ ଭୂତ ଆସେ, ସେ ଭୂତ ଆସିଛି, ମୋ ମମିଙ୍କ ଦେହକୁ ଆସିଛି, ମୋ ମାଇଁଙ୍କ ଦେହକୁ ଆସିଛି। ତ ମୁଁ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଜାଣିବା ପାଇଁ, ସତରେ ଅଛି କି ନା ଜାଣିବା ପାଇଁ ଆମେ ବାହାରିଛୁ ଏବେ। ଏଇ ଆମେ ଭୂତ ଗୋଷ୍ଠୀ, ଭୂତଠୁ ଆମେ କ'ଣ କମ୍ କି ଆଉ? ତ ଏବେ ବାହାରିଛୁ, ତ ଆପଣଙ୍କୁ ଚାଲନ୍ତୁ ନେଇକି ଯିବି ସାଙ୍ଗରେ। ତ ଆକ୍ଚୁଆଲି କ'ଣ ହେଇଛି ଆପଣ ପ୍ରଥମରୁ ଭିଡ଼ିଓରେ ମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସବୁ ଟ୍ରାଜେଡ଼ି ଘଟିଯାଇଛି। ଆମେ ବାହାରିଲୁ ଭୂତ ଦେଖିବା ପାଇଁ, ଘର ଲୋକଙ୍କୁ କାହାକୁ ଜଣେଇ ନଥିଲୁ, କିନ୍ତୁ ସମସ୍ତେ ଜାଣିଦେଲେଣି। କେମିତି କ'ଣ ଜାଣିଲେ କେଜାଣି, କାନକୁ କାନ ଖବର ହେଇଗଲା, ଜାଣିଦେଲେଣି। ମୋତେ ସମସ୍ତେ ମାନେ ମୋ ମମି, ଦିଦି, ମମି ପାଟି କରିକି ଯେଉଁ ଗାଳି କହିବାକୁ ନୁହଁ, ତୋତେ କିଏ କହିଲା? ଏବେ ସମୟ ଆସିଗଲାଣି, 12ଟା ପାଖାପାଖି ହେବାକୁ ଆସିଲାଣି। ତ ଘଣ୍ଟେ 2ଟା ହେଲେ ଯାଇକି ସୁନସାନ ହେଲେ ଯାଇକି ଜଣାପଡ଼େ କି ଭୂତ ଅଛି କି ନାହିଁ। ତ ଏଇଠି ମୋତେ ଗାଳି କରିବାକୁ ଲାଗିଛନ୍ତି, କହିଲେ କି ତୋର ଛୋଟ ଛୁଆ, ତୋତେ ଟିକେ ବି ଖାତିର ନାହିଁ, ସେ ତୋର କ୍ଷୀର ଖାଉଛି, ତୁ ଏମିତି ଯଦି ଯିବୁ କ'ଣ ହେବ ତାର, ଏମିତି କହିକି ଯେଉଁ ସୋଦା ମୋତେ ଶୋଧୁଛନ୍ତି ଆଉ କୁହନ୍ତୁନି ଆଉ। କିନ୍ତୁ ମୋ ଭିଡ଼ିଓ ଚକ୍କରରେ ମୁଁ କହିଲି ନାଇଁରେ ଚାଲରେ ଦେଖିବା ଚାଲ। ତ ସେଥିପାଇଁ ସମସ୍ତେ ବାହାରିଛୁ ଏବେ ଯିବା ପାଇଁ। ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ସତରେ ଭୂତ ଅଛି ନା ଆମେ ଦେଖିଲୁ ନା ନାହିଁ, କ'ଣ ସବୁ ଘଟିଲା, ଆପଣ ବନି ରହିଲେ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ଯିବା। ଚାଲ ଲୋ, ଚାଲ ଲୋ ଘୁଷୁରି। You go and ସୁସୁ करिंग एंड आइंग उधर।
साथ साथ निकले तो साथ अकेले क्यों?
ସୁସୁ ପଟି କାର କାର ବାହାରି ପଡ଼ିବ। ଚାଲ ଜଲ୍ଦି।
ମୁଁ କରି।
ହୁଁ, ଚାଲ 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 ଚାଲ। ଏପଟ ଆଡ଼େ ଯାଇକି ରେ। ନାଇଁ ରେ, ନାଇଁ ରେ, ନାଇଁ ରେ, इधर नहीं जाने का रे। ପଦର ଆଡ଼େ ନହେଲେ ଯାଇଆ ରେ।
ପଦର ସିମିଲାର ଜାଗା।
ଆସରେ ପିଲେ, ଆସରେ। ଫଲୋ ମି, ଫଲୋ ମି। ସେ ଗୋ କେଟା ଅନ୍ଧାରେ ଦୁଶୁଛି ଲଲେ, ସେ ନିଜେ ଭୂତ ଦୁଶୁଛି। ତୁ ଗୋ କେ ଟର୍ଚ କଣ ପାଇଁ ଆଣି ଆଇଲୁନି ରେ?
ଟର୍ଚ ଆଣି ତାଙ୍କେ ହଉଛି ଘରେ।
ହଁ।
ଘରେ।
ସତରେ?
ସେ ଆଉଲ ଆଉଲ, ଆହା, ଆଲ ଆଲ ଆଲ।
ମନେକର ଏବେ ତ ଚୋର ଫୋର ଏଠି ଲୁଚି ବସିଥିବ।
ସତ ସାଙ୍ଗମାନେ, ସତରେ ଏକାଥରେ ଜୀବନ ପଳଉଛି।
ମୁଁ ଯାଉଛି।
କଣ ଗୋଟେ।
ଖାଇଛି।
ହୁଇ।
କଣ କହୁଛୁ ରେ ଏଇଟା?
ଏ ପେଣ୍ଡ ଗୁରା ଇଏ ଇଏ ଇଏ।
ଲାଇଟିଂ ଆସିଲ ସେଠିକି ଦେଖିଲ? ସେଠି ଦେଖିଲ?
କୋଉଠି କିଲୋ?
ସେଠି ଦେଖିଲ? ଲାଇଟିଂ ପଡିଲା ବେଳେ ଦେଖାଉଛି। ଦେଖୁନୁ ଗଛଟା ପାଖକୁ।
ଏତାର ଥିବ ସେ ଯୋଉ ଲାଇଟ୍ ପୋକ।
କୋଉ ଲାଇଟ୍ ପକେଇନି କହୁଛୁ?
ଏ ର, ଏମିତି କହିବାର ନାହିଁ, ର।
କହିବାର ନାହିଁ ରେ।
ମଜାକ ନାହିଁ ତାରେ।
ଦେଖିଲୁନି ବା?
ହୁଁ।
ହୁଁ, ପଡିଲା ବେଳେ ଦେଖାଯାଉଛି। କଣଟା?
ଯୋଉଟାକୁ ଘରୁ ବୋଲି କହିଦେଇ।
ସେଇଟା ଏତରା ହେଇଥିବ ବୋଧେ, ବାଦୁରଟା ହେଇଥିବ।
ଇଏ ନାଇଁ, ବାଦୁଡ଼ି ବି ଦେଖୁନି। ଦେଖିଲ, ଦେଖିଲ?
ହୁଁ।
କଣ କହୁଛନ୍ତି ନା?
ହଁ, ଦିଟା ଆଖି ଦେଖିଲ ନା?
ପିଲାମାନେ, ସେଇଟା ବାଦୁଡ଼ି ନୁହଁ।
ନୁହଁ।
ବାଦୁଡ଼ି ହେଇଥିଲେ ଓଳେଇକି ରହିଥାଏ, ସେ ଓଳେଇକି ଅଛି।
ଓଳିଆ।
ଏ ରହ ନା, ବେଣ୍ଡ।
ପଳେଇଲା ସତରେ।
ଭାଇରେ, ସବୁଠୁ ସାହସୀ ସିଏ ଦେଖେଇ ହଉଥିଲା, ଦେଖୁଛୁ ନା?
ସବୁଠୁ ସାହସ ପଳେଇଲେ ଘରକୁ।
ଗାଣ୍ଡି ପଟେଇ ପଳେଇଛି ରେ ବାପା।
ସରିଗଲା, ଏକ୍ସପିରିଏନ୍ସ ମିଳିଲା।
ମିଳିଲା ନା କୋଉଟା ମିଳିଲା ନା ଏକ ରାତିରେ।
ସେ ଯୋଉ ବାଟରେ ଯାଇ ଦୁବ ହେଲେ କଣ ହଉନି।
ଜଣେ ଦେଖିଲେ ଡର ଲାଗିବ ନା ନାଇଁ?
ଜଣେ ଦେଖିବ।
ଏ ଯାକ ହାଟଟା ଗାଉଛନ୍ତି ରେ ଏ ଯାକ।
ସନ୍ଧ୍ୟା ନା ସେଥିପାଇଁ
ହଁ ସାଙ୍ଗମାନେ, ବାହାରିଥିଲୁ ତ ଭୂତ ଖୋଜିବା ପାଇଁ, ଆଉ କାହାର ବେଶୀ ସାହସ ନାହିଁ। କିନ୍ତୁ କିଏ କହୁଛି ବାଦୁଡ଼ି, କିଏ କହୁଛି କ'ଣ, ହଁ କହିକିରି ହେଠି ଏଇଟା ସବୁଠୁ ସାହସୀ ମାରିବା ଲୋକଟା ଚିଟପଟାଙ୍ଗ ହେଇକି ଦୌଡ଼ିକି ଯାଇଛି ହେଲା।
ହସ ଭୟ ଲାଗିଲା ନାଇଁ କଥା।
ନାଇଁ, ଶୁଣ ଶୁଣ ଶୁଣ, ଫାଷ୍ଟ ଡରିଗଲା ଏଇଟା ପେଣ୍ଟ
ମୁଁ ତ ବାଦୁଡ଼ି ଦେଖିଥିଲି, ମତେ ଡର ଲାଗିଲା।
ଦେଖିଛୁ ନା ଲାଗିଥିଲା।
ଗୋଟା।
ଏକଲା ବୁଲୁଥାଉଛି
ଆଉ ଗୋଟେ ଯୋଉ ଆମ ସାଙ୍ଗରେ ଆଇନଥିଲା ସେ ଟୁଇଁଟା, ତାର ପଛ ଆଡରୁ ହାୱା ପଳିଲା ବାହାରୁ, ଆଉ
ରାସ୍ତାରେ ଦୌଡୁ ଦୌଡୁ।
ସେ ପଳେଇଲା, ଆଉ ଆସୁନି ଆଉ, ବୁଝିଲେ? ଏକ୍ସପିରିଏନ୍ସ ମାନେ କ'ଣ କହିଲେ, ଫାଷ୍ଟ ଟିକେ ଟିକେ ଡର ଲାଗିଲା। ଆଉ ଜଣଙ୍କର ନାଡ଼ ନେଲା ତ ମୁଁ ଆଉ ଟିକେ ପଛଘୁଞ୍ଚା ଦେଲି। କିଏ ସେଇଟା ନା ଇଏ ସିଏ ନେଲା ନା ତୁ
ଇଏ ଆଙ୍କେ ଆଙ୍କେ ଆଗ।
ନାଇଁ।
ଏଇଟା ଏ ଗୋଖେଡ଼ା ଏ ଗୋଖେଡ଼ା ହେଲା, ମୁଁ କହିନି ସେ ନାଁଟା।
ନା ନା ନା, ବିତୁ ବାପା ତାଙ୍କର।
ତାପରେ ପିଲାଦିନେ ଆମେ କ'ଣ କରିବାର, ଭୂତ ଦେଖିବା ପାଇଁ ବୋଲି କହିକିରି ରାତି ଚେତା ରହିକି ଦେଖିବା ନା ବାରିପଟେ,
ସେ ଯୋଉ କହିବାର ଡାହାଣୀ ଅନେ ବଇକି ପିଲା ଖାଇ ଡାହାଣୀ ଅନେ ଏତା କରୁଛନ୍ତି ନିଆଁ ଜଳେଇକି।
ଦେଖିବାର ହଁ। ହଁ, ନିଆଁ ଜଳିଲା ନଦୀରେ ହଁ।
ଦେଖିବା ନା ବାରିପଟେ ନଦୀକି।
ବୁଢୀ କହିବାର ନାଇଁ କାହାଣୀ ଯା ଆମେ ନଦୀ ଆଡେ ଦେଖିବାର ବଇଥିଲି
ହଁ, ବୁଢ଼ିଆର କାହାଣୀ ଶୁଣିଛ ନା ନାଇଁ?
ତାପରେ ଗାଁରେ ମିଛ ମିଛ ନାହିଁ, ସତ ସତିକା ଭୂତ ହେଲେ ଅଛି, ମାନେ ସେ ନଦୀ ପାଖରେ ଅଛି।
କହିକି।
ଆଉ ମମି ବି ଦେଖିଛନ୍ତି, କହୁଛନ୍ତି ବାରଡେଙ୍ଗିଆ ଭୂତ କହିକି। ଆମେ ରାତି 12ଟାରେ ବଇକି ଆପଣମାନଙ୍କ ସହିତ ଘଣ୍ଟାରେ ବଇକିରି ଡିସ୍କସନ୍ କରୁଛୁ, ବାରଡେଙ୍ଗିଆ ଭୂତ କହିକି କିଏ। ମାନେ ରାତି ଅଧରେ ସେତେବେଳେ, ଏବେ ସିନା ଆହୁରି ଗହଳ ଚହଳ ପହଳ ଚାଲିଛି, କିନ୍ତୁ ସେ ଟାଇମ୍ରେ ଆହୁରି ଅନ୍ଧାର ନା।
ଲାଇଟ୍ ଲାଗିଲା, ଲାଇଟ୍ ଲାଗିଲା।
ସତ
ଘର ହେଲେ ସେତେ ନଥିଲା ଏତେ।
ଏଇ ଟାଇମ୍ ନଥିଲା ନା ସେ ଟାଇମ୍ରେ, ତ ସେତେବେଳେ ପୁରା ଡର ଭୟ ଲାଗିବାର ଯେ ଟିକେ ଟିକେ ଡର ଲାଗିଲା। ବାକି ରିଏଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ ଏତେ ଫାଷ୍ଟ ଫାଷ୍ଟ ସେ ଆଖି ଦିଟା ଦେଖିଲା ପରେ ଡର ଲାଗିଲା। ସୋନାଲି କହିଲା ବାଦୁରଟା, ମୁଁ କହିଲି ଆଚ୍ଛା ଆଚ୍ଛା।
ଏବେ ଆଗକୁ ଆହୁରି ବାକି ଅଛି।
ଯିବା, କ'ଣ କହୁଛ?
ହୁଁ, ଯିବାକୁ ରେଡ଼ି ତ?
ପେଣ୍ଡଗୁରି
ପେଣ୍ଡଗୁରି ଆଉ ସେକେଣ୍ଡ ହଗୁରି ଚାଲ।
ତମେ ରେଡ଼ି?
ଆଉ କୁର କୁର ତ ଚାଲିଲା ଘରକୁ।
ଗୋଟେ ଏଲିମିନେଟ ହେଲା,
ଗୋଟେ ଏଲିମିନେଟ୍ ହେଇଗଲା, 5 ଜଣ ଆଇଥିଲୁ ଯେ।
ଜଣେ ଏଲିମିନେଟ ହେଲା।
4 ଜଣ ବାକି ଅଛୁ। ଗେମ୍ ଓଭର।
ଚାରି ଜଣଙ୍କୁ ଗେମ୍।
ଚାଲ ଚାଲ।
ଚାଲ ଚାଲ,
ଭାଇ, ମମି ଯଦି ଆଇଥିଲା ଆଉ କିଛି କସର ନାଇଁ ହେଲା।
ରହଲ ରହଲ,
ଏତେ ସିନା ଲାଇଟ୍ ଲାଗିଛି, ତମେ ବାଘ ଭଳିଆ ହଉଛ।
ଉଠିବ ସେ, ଉଠିବ, ଜୁମ୍ କର।
ସେ ଆଇଲାନି ରେ, ଗଲା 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 ରେ ଗଲା ରେ, ଗଲା ଗଲା ଗଲା।
ଏଠି ସିନା ତମ ଲାଇଟ୍ ଲାଗିଛି, ବାଘ ଭଳିଆ ହଉଛ।
କଣ କରୁଛନ୍ତି?
ଦେଖ ଦେଖ ଦେଖ, ଏ ଏ ଏ ଏ ଚଙ୍ଗୁ ଆସ ଆସ, ଦେଖିଆ ଚାଲ।
ହେଲା ତ, ଆଉ କଣ ଭୂତ ଦେଖିବୁ? ଆଉ ଭୂତ କଣ ଦେଖିବୁ? ହେଲା ଚାଲ, ଭୂତ ଦେଖିଦେଲୁ।
ଚାଲ ଚାଲ।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।
ନାଇଁ, ତମର ପବନ ମାରି ପଡୁଛି, ଆମେ ଜାଣିଛୁ।
ଆମର ଭୂତ ଦେଖିବାକୁ ପେସେନ୍ସ ନାହିଁ।
ତମର ବହୁତ ପେସେନ୍ସ ଅଛି, ତମେ ଡରିକି ପଳେଇଛ, ଜାଣିଛୁ ଆମେ। ତମେ ଭଲ ଭାବେ ଜାଣିଛୁ ତମେ।
ତୁମେ
ଏମିତି ପେସେନ୍ସ କି ମୋବାଇଲ ପକେଇ ଦେଇଥିଲେ।
ଆମରି ଆଗକୁ ଆହୁରି ବହୁତ କିଛି କରିବାର ଅଛି ଆଉ ଆପଣମାନଙ୍କୁ ଆହୁରି ଅନେକ ଅନେକ ଭିଡ଼ିଓ ଦେଖେଇବାର ଅଛି।
ପରିବେଶକୁ ପୁରା ମୋହିତ କରିଦେଲାଣି।
ସେଇଥିପାଇଁ ଆମେ ବ୍ଲଗ ଶେଷ କରିବାକୁ।
ଏବେ ଏତେ ପେସେନ୍ସ କି ତଳ ଆଡୁ ବାହାରୁଛି ଖାଲି।
ଡରିକିନା ସେଥିପାଇଁ ଆଗକୁ ମାନେ ଆଗକୁ ବାହାବାର ଅଛି।
ପରଫ୍ୟୁମ ହେଲେ ଦିଆ ହଉଛି ଗୋଟେ।
ନିଶ୍ଚୟ ଅଛି, କିନ୍ତୁ ରଶ୍ମିତା ଆପାକୁ ଆମେ ନେବାକୁ ଚାହୁଁନୁ। ରଶ୍ମିତା ଆପା ଗଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କିଏ ପୋଷ୍ଟ କରିବ?
କରିଦବ, ରଶ୍ମିତା ଆପର ଭୂତ କରିଦବ। Don't worry about that. Rashmita ଆପା ଭୂତ ହେଲା ପରେ ହେଲେ ଯାଇପାରିବ। ଆସ ହେ, ତମେ ଡରଚା ଜାଣିଛୁ ଯେ, ଚାଲ ହେ। ଏଇ ଯାକ ସାହସ ମାରିକି ଗଲେଣି ଲୋ। ଦୁଙ୍ଗୁ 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 ଏ ରୁ ରୁ ଏ ଭାଇ ରେ, କିଆ ହଉଛି ଏ ଭାଇ? କୃଷ୍ଣ ଦେଖାଉ, ଦେଖରେ କୃଷ୍ଣ।
ଆଇଲା।
ଡାକୁଛି, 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 ଡାକୁଛି। ଆରେ ଜଗା। ସାଙ୍ଗମାନେ, ବେଗଟା ଦେଖୁ। ସାଙ୍ଗମାନେ, ସେ ଆଗରେ ଆଗରେ ଯାଉଛି, ଦେଖାଉନି। ହେଲେ ଆମେ ଯାଉଛୁ ଯୋଉଠି ବେଶୀ ଡରା ନା ସେ ଜାଗାକୁ। ଦେଖନ୍ତୁ, କିଛି ତ ଦେଖାଉନି। ହେଲେ ପକରେ ଟିକେ, ପକରେ ଫୋକସ୍ କରରେ କ'ଣ। ଦେଖନ୍ତୁ କେତେ ଡରାବନା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ହେଲା ପୁରା ସସ୍ପେନ୍ସ ବନେଇ ରହିଛି। ଆଉ ମୁଁ ଡର ଲାଗିଲାଣି।
କଣ ଦିଶୁଛି ସେଟା?
ହଁ, ଆସରେ, ଆସରେ। ଏ ଭାଇ ମାଲୋ, କୋଉଠି ଲୋ?
ଖସି ପଡ଼ିଯିବା।
ଦେଖରେ ଜଗା, ଦେଖରେ ସିଆଡ଼େ ଜଗା। କୋଉଠି ରେ? ନାଇଁ, ମୁଁ ଯିନି। ନାଇଁ, ମୁଁ ଯିବିନି।
ମୁଁ ଯାଉଛି।
ଯାନା ରେ, ଯାନା ରେ। ଜଗା, ଜଗା, ଯାନା ରେ ଜଗା, ଜଗା।
ଆସ, ଆସ, ଧାଇଁ ଆସ। କଣ ଥିଲା ସେଠି ଦିଦି? କଣ ଥିଲା? କିଏ ସାଉଣ୍ଡ କଲା? କିଏ ସାଉଣ୍ଡ କଲା? କିଏ ସାଉଣ୍ଡ କଲା? ଦିଦି, କଣ ଥିଲା? କଣ ଥିଲା ସେଠି?
ତା ଭାଇର ଭିଡ଼ିଓ କରେ, ସେ କେତେ ବଢିଆ ଧାଉଁଛି।
ସାଙ୍ଗମାନେ, ଆମେ ବାହାରିଥିଲୁ ଭୂତ ଦେଖିବା ପାଇଁ, କିନ୍ତୁ ଦୁଇ ଜଣ ଚାଳ ଦୁଇଥର ଲେଖେ ଡରିକି ଆସିଗଲେ। ଆଉ ବାକି ଆମକୁ ଭୂତ ତ ଦେଖାହେଲାନି, କିନ୍ତୁ ହଁ, ଡର ଲାଗିଲା, କାହିଁକିନା 12:30 1 ରାତି ହେଲାଣି, କାହାକୁ ନ ଡର ଲାଗିବ? ଭୂତ ଅଛି କି ନାହିଁ ଜାଣିନୁ, କିନ୍ତୁ ଏଇ ଗାଁରେ ସତ ସତିକା ଭୂତ ମଧ୍ୟ ବହୁତ ଜଣ ଦେଖିଛନ୍ତି। କିନ୍ତୁ ଆମ ପାଖରେ ଆଉ ପେସେନ୍ସ ନଥିଲା। କିନ୍ତୁ ସତ କଥା, ମୋ ପିଲା ଛୋଟ ଅଛି, ତ ମୁଁ ଏଇ ରିସ୍କ ନେବା ପାଇଁ ଚାହୁଁନଥିଲି। ଆସିଗଲୁ, କିନ୍ତୁ ଆମେ ତ ଆସିଗଲୁ। ଆମ ଉପରେ ସେଇ ପ୍ରାଙ୍କ କୁହନ୍ତୁ କିମ୍ବା ଯାହା ବି କୁହନ୍ତୁ, ପ୍ରାଙ୍କ ତ ନୁହଁ, କିନ୍ତୁ ଭୂତ ଦେଖିବା ପାଇଁ ସତରେ ବାହାରିଥିଲୁ। କିନ୍ତୁ ମୋ ମମି ଦିଦି ଡରିଗଲା। ସେ ଆମେ ଭୂତ ଦେଖିବାକୁ ଯାଇଥିଲୁ, କିନ୍ତୁ ସେ ଡରିଗଲା। ତାକୁ ଯେତେବେଳେ ଏକ ଉଠେଇବାକୁ ବାହାରିଲୁ ନା, ସେ ପୁରା ଡରିକି ପୁରା ଚିଲେଇକି ପୁରା କାନ୍ଦିବାକୁ ଲାଗିଲା। ଏମିତି ଦୁଇଥର ହେଲା ତା ସହିତ। ତ ଆମେ ପୁରା ଭଡ଼କି, ମାନେ କ'ଣ କହିଲେ, ଆମ ଉପରେ ସବୁ ଭଡ଼କି ହେଲେ, ତମମାନେ ଗଲ ଭୂତ ଦେଖିବାକୁ ଆଉ ସେ ଡରିଯାଇଛି, ତାକୁ ଝାଡ଼ିବାକୁ ନେବ, ଏମିତି କହିବାକୁ କହିଲେ। କାହିଁକିନା ତାକୁ ଏକ ଉଠେଇଲୁ ମାନେ ପୁରା ଡରିକି ସେ କାନ୍ଦିକି, ମାନେ ଡରିକି ଚିଲେଇକି ଜୋରେ ଆ କରିକି ଆମେ ଚିଲେଇକିନା କାନ୍ଦିବାକୁ ଲାଗୁଥିଲା। ତ ଆମେ ତାକୁ ସାଙ୍ଗରେ ନେଇନଥିଲୁ, ତଥାପି ସେ ଆମ ପଛରେ ପଛରେ ଯାଇକି ଡରିଯାଇଛି ଏମିତି ହେଲା। ତ ଦେଖନ୍ତୁ ନା, ମୁଁ କହିଥିଲି ନା ଆପଣମାନଙ୍କୁ କି ସମସ୍ତେ ଆମକୁ ଜଗିକି ରହିଥିଲେ ଘର ଭିତରେ ସବୁ। ଚେତା ଆସିଲା ବେଳକୁ ଏମିତି ଦାଣ୍ଡରେ ବସିଥିଲେ ଅଧେ, ଘରେ ବସିଥିଲେ ଅଧେ। ତ ଏମିତି ସବୁ ଚାଲିଥିଲା କଥା।
ଏସବୁ ରହିଲା କଥା। ଆପଣମାନଙ୍କର ଏକ୍ସପିରିଏନ୍ସ କହିବେ, ସତ ସତିକା ଆପଣମାନେ କେବେ ଭୂତ ଦେଖିଛନ୍ତି କି? କାହାର କ'ଣ ସବୁ ଘରେ ଘଟିଛି କହିବେ। ଆମର ତ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ଏମିତି ରହିଲା ସବୁ କଥା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଚାଲନ୍ତୁ, ଆଜି ପାଇଁ ରହିଲି। ଇଏ ଗୋଟେ ମୋ ଲାଇଫ୍ର ଗୋଟେ ମସ୍ତ କୁହନ୍ତୁ ଭୂତ ବାଲା ଏକ୍ସପିରିଏନ୍ସ ବାଲା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ମଧ୍ୟ ଦେଖିକି କେମିତି କ'ଣ ଲାଗିଲା କହିବେ। ଡରିଛନ୍ତି କି ଟିକେ ବି, କିମ୍ବା କ'ଣ ସବୁ ଆପଣମାନଙ୍କ ଏକ୍ସପିରିଏନ୍ସ ଥିଲା କହିବେ। ଚାଲନ୍ତୁ, ରହିଲି। ଭିଡ଼ିଓ ଭଲ ଲାଗିଲେ ନିହାତି କହି ରଖିବି, ଲାଇକ୍ କରିବେ, ସେୟାର କରିବେ। ରହିଲି, ବାଏ ଅଲ୍।
କ'ଣ ଥିଲା ସେଠି ଦିଦି? କ'ଣ ଥିଲା? କିଏ ସାଉଣ୍ଡ କଲା? କିଏ ସାଉଣ୍ଡ କଲା? କିଏ ସାଉଣ୍ଡ କଲା?